ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ରୋଷେଇ ଘରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଯେହେତୁ ସ୍ୱାମୀଙ୍କର ଟିକେ ଦେହ ଖରାପ ହେଇଯାଇଛି, ସେ ହାଫ୍ ଡେ ଅଫିସ୍ ଛୁଟି ନେଇକି ଅଛନ୍ତି, ତେଣୁ ତାଙ୍କୁ ଆଜି ଲଞ୍ଚରେ ମୁଁ କିଛି ହାଲକା ଫୁଲକା, ଯେଉଁଟା ଇଜିଲି ଡାଇଜେସନ୍ ହେଇଯାଉଥିବ, ସେମିତି କିଛି ରୋଷେଇ କରିକି ଦେବି। ଆଉ ଆଜି ଯେହେତୁ ଆଇଁଷ ଦିନ ଅଛି, ରିଧିର ସ୍ପେଶିଆଲ୍ ଡିମାଣ୍ଡ ଅଛି ତା ପାଇଁ ଆଜି ଅଣ୍ଡାର କିଛି ସ୍ପେଶିଆଲ୍ ଆଇଟମ୍ ବନେଇବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ମୋ ପରିବାର ଲୋକଙ୍କର ରୁଚିକୁ ନଜରରେ ରଖି ଆଜି କିଛି ରୋଷେଇ କରିବା। ଦେଶୀ ବଗଡ଼ା ମୁଗେଇ ଚାଉଳର ଭାତ କରିବା ପାଇଁ ଭାତ ପାଣି ବସେଇଦେଲି। ମୋ ପାଖରେ ଦେଶୀ ଭଜା ମୁଗ ଡାଲି ଥିଲା, ଯେଉଁଟା ଡାଇଜେସନ୍ ଇଜିଲି ହେଇଯିବ। ତାକୁ ମୁଁ ଟିକେ ଭଲରେ ଧୁଆ ଧୋଇ କରିକି ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଟମାଟୋ ଗୋଟେ ପକାଇ ଦେଇକି ତାକୁ ଗୋଟେ ହୁଇସିଲ୍ ଦେଇଦେଲି। ବାଇଗଣ ଭର୍ତ୍ତା କରିବା ପାଇଁ ବାଇଗଣକୁ ପୋଡ଼ିଦେଲି। ଅଳ୍ପ ଟିକେ ସୋରିଷ ତେଲ ନେଇକି ଶୁଖିଲା ଲଙ୍କା, ପଞ୍ଚଫୁଟଣ ଟିକେ ଫୁଟେଇଦେଲି। ଛେଚା ରସୁଣ, ପିଆଜକୁ ଟିକେ ଭାଜିଦେଲି। ଚକଟିକି ରଖିଥିବା ବାଇଗଣ ପୋଡ଼ା ଆଉ ଟିକେ ଛୋଟ ଛୋଟ କଟା ଧନିଆ ପତ୍ରକୁ ନେଇକି ସବୁକୁ ଭଲରେ ଟିକେ ଲାଗି ଲାଗିଗଲା ଭଳିଆ ଟିକେ ଭାଜିଦେଲି। ଏପଟେ ଦେଖନ୍ତୁ, ମୋର ମୁଗ ଡାଲି ପୁରା ବଢ଼ିଆରେ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ରସୁଣ ଛୁଙ୍କ ଦିଆ ମୁଗ ଡାଲି ବନେଇବି। ସୋରିଷ ତେଲ ନେଇଗଲି, ସୋରିଷ, ଛେଚା ରସୁଣ, ପିଆଜ, ଅଳ୍ପ ଟିକେ ହେଙ୍ଗୁ ଦେଇକି ତାକୁ ଟିକେ ଭାଜିଦେଲି। ସିଝେଇକି ରଖିଥିବା ମୁଗ ଡାଲି ନେଇକି ଛୋଟ ଛୋଟ କଟା ଧନିଆ ପତ୍ର ନେଇକି ଟିକେ ସମୟ ତାକୁ ଫୁଟେଇଦେଲି। ଆ ଭିତରେ 12ଟା ହେଇଯାଇଥିଲା। ହଜବେଣ୍ଡ ଅଫିସ୍ 12ଟା ବେଳକୁ ଯିବେ, ତେଣୁ ତାଙ୍କୁ ଦେଇଦେଲି ଖାଇବା ପାଇଁ। ସେ ଖାଇ କହିଲେ, ମୋର ପାଟିଟା ଟିକେ ଅରୁଚି ହେଇଯାଇଥିଲା, ଏଇ ଖାଇବା ଖାଇକି ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ଆମ ରୋଷେଇ କରିବାରେ ଲାଗି ପଡ଼ିଲି। ଦେଶୀ ସଜନା ଛୁଇଁକୁ ଲୁଣ ହଳଦୀ ଦେଇକି ଟିକେ ସିଝେଇ ଦେଇଥିଲି। ଅଦା ରସୁଣ ବଟା ସେଥିରେ ଗୋଳେଇ ଦେଲି। ତାପରେ ତାକୁ ତାୱାରେ ଟିକେ କଡ଼ା କଡ଼ା କରିକି ଭାଜିଦେଲି। ଅଣ୍ଡାକୁ ଏଠି ସିଝେଇ ନେଉଛି। ଅଣ୍ଡାକୁ ସାଙ୍ଗମାନେ ଥଣ୍ଡା ପାଣିରେ ପକେଇକି 10 ମିନିଟ୍ ପୁରା ହାଇ ଫ୍ଲେମ୍ରେ ସିଝେଇ ଦେଇକି, ତାପରେ ଯଦି ପୁରା ଥଣ୍ଡା ପାଣି ସେଥିରେ ଦେଇଦେବେ, ଆରାମରେ ଚୋପା ଛାଡ଼ିଯିବ। ଆଉ ରିଧିକୁ ଯେହେତୁ ଅଣ୍ଡା ଚୋପା ଛାଡ଼ିବାକୁ ବହୁତ ଭଲ ଲାଗେ, ତାକୁ ମୁଁ ଦେଇଦେଲି ଅଣ୍ଡା ଚୋପା ଛଡ଼ାଇବା ପାଇଁ, କାରଣ ଏଇ ଛୋଟ ଛୋଟ କାମରେ ଛୋଟ ଛୁଆମାନଙ୍କୁ ଇନଭଲ୍ଭ କଲେ ସିଏ ବହୁତ ଖୁସି ହୁଅନ୍ତି। ସେଥିପାଇଁ ବି ଟିକେ କଟ୍ ଲଗେଇଦେଲି। ଅଳ୍ପ ଟିକେ ତେଲ ନେଇକି ସେଥିରେ ଟିକେ ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇକି ହାଲକା ବ୍ରାଉନ୍ କଲର୍ ହେଲା ଯାଏ ଭାଜିଦେଲି। ମସଲାରେ ନେଇଛି ଜିରା, ଅଦା, ରସୁଣ ଆଉ ଧନିଆ ପତ୍ରର ଡାଙ୍ଗ। ତାକୁ ନେଇକି ଏକଦମ ପୁରା ଫାଇନ୍ ପେଷ୍ଟ କରିଦେଲି। ତାପରେ ଆଉ ଟିକେ ତେଲ ନେଇଗଲି, ସେଥିରେ ମୁଁ ପକାଇଦେଲି ପିଆଜକୁ ଟିକେ ବ୍ରାଉନ୍ କଲର୍ ହେଲା ଯାଏ ଭାଜିଦେଲି। ବାଟିକି ରଖିଥିବା ମସଲା ନେଇଗଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଧନିଆ ପାଉଡ଼ର ଦେଇକି ମସଲାରୁ ତେଲ ଅଲଗା ହେଲା ଯାଏ ଟିକେ କଷିନେଲି। ଦହି ଅଣ୍ଡା ବନେଇବି। ଦହିକି ଟିକେ ଭଲରେ ଫେଣ୍ଟି ଦେଇକି ମସଲାରେ ଆଡ଼୍ କରିକି କଣ୍ଟିନ୍ୟୁଅସଲି ଘାଣ୍ଟିଲି, ଯେତେବେଳେ ସେ ଟିକେ ଫୁଟି ଯାଇନି। ଦେଖନ୍ତୁ, କେତେ ବଢ଼ିଆରେ ମୋର ମସଲା କଷି ହେଇଯାଇଛି। ତାପରେ ଅଣ୍ଡାକୁ ନେଇକି ଆଉ ଟିକେ ସମୟ କଷିକି ପାଣି ଆଡ଼୍ କରିଦେଲି। ଲାଷ୍ଟରେ ଦେଇଦେଲି ଟିକେ ଗରମ ମସଲା ଆଉ ଛୋଟ ଛୋଟ କଟା ଧନିଆ ପତ୍ର। ବହୁତ କମ୍ ସମୟରେ ବନିଗଲା ମୋର ଦହି ଅଣ୍ଡା। ରିଧିକୁ ଖାଇବାକୁ ଦେଇଦେଲି। ତାପରେ ନିଜେ ବାଢ଼ିକି ଆଣିକି ବସି ପଡ଼ିଲି ଖାଇବା ପାଇଁ। ରିଧିର ମନପସନ୍ଦର ଅଣ୍ଡା ଝୋଳ ହେଇଥିଲା, ସିଏ ବି ଖାଇକି ବହୁତ ଖୁସି ହେଇଗଲା। କରିବାକୁ ତ ସମସ୍ତଙ୍କ ମନପସନ୍ଦର ଟିକେ କଷ୍ଟ ଲାଗିଲା, କିନ୍ତୁ ଖାଇକି ଯେଉଁ ସମସ୍ତେ ଖୁସି ହେଇଗଲେ, ସେତିକି ଖୁସି ଦେଖିକି ମୋ ପେଟ ମଧ୍ୟ ପୁରିଗଲା।